ଦୋକାନୀଙ୍କୁ ଭୁଜାଲିରେ ହାଣି ଅତି ନୃଶଂସ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ କାଦକଳା ଗ୍ରାମର ଗ୍ରସରୀ ଦୋକାନୀ ମାୟାଧର ବେହେରାଙ୍କୁ ଭୁଜାଲିରେ ହାଣି ଅତି ନୃଶଂସ ଭାବରେ ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ନୟାକୋଟ ପୋଲିସ ଉତ୍ତମ ଏବଂ ଉପେନ୍ଦ୍ର ନାମକ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖିଛି। ପୂର୍ବ ଶତ୍ରୁତାକୁ ନେଇ ମାୟାଧର ବେହେରାଙ୍କର ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଗତକାଲି ସନ୍ଧ୍ୟା ସମୟରେ ମାୟାଧର ବେହେରା ନିଜ ଗ୍ରସରୀ ଦୋକାନରେ ବସିଥିବା ବେଳେ ପାଖ ଦୋକାନୀ ନବକିଶୋର ମହାକୁଡୁଙ୍କ ସହିତ କିଛି ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ କୌଣସି ପ୍ରକାର ଖବର ପାଇ ଦୋକାନୀ ନବକିଶୋରଙ୍କ ପୁଅ ଉତ୍ତମ ଏବଂ ତାଙ୍କ ସାଥୀ ଉପେନ୍ଦ୍ର ଆସି ମାୟାଧର ବେହେରାଙ୍କୁ ଅତର୍କିତ ଭାବେ ଭୁଜାଲି ଦ୍ୱାରା ଆକ୍ରମଣ କରିବା ସହିତ ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ଏପରି ଏକ ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖାଯାଇଛି। କୁହାଯାଉଛି ଯେ ଦୁଇ ପରିବାର ମଧ୍ୟରେ ବହୁ ପୂର୍ବରୁ ଶତ୍ରୁତା ରହିଆସିଛି। ଘଟଣାସ୍ଥଳରେ ନୟାକୋଟ ପୋଲିସ ପହଞ୍ଚି ଉତ୍ତମ ଏବଂ ଉପେନ୍ଦ୍ରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ମଦନ ବେହେରା। ଇଏ ତାଙ୍କର ପାରିବାରିକ କଳହ ଆଜ୍ଞା, ଆଗରୁ ଟିକେ ଥିଲା। ଆଗରୁ ବି ଝଗଡ଼ା ଝାଣ୍ଟି ଥରେ ଦୁଇଥର ହେଇଥିଲା। ସେଇ ଭିତରେ ଆଉ କାଲି ଏକବେଗ ତାକୁ ଏକବେଗ ଆସିକି ଭୁଜାଲି ପେଲି ଦେଇଛନ୍ତି ଆଉ ରୋଡ଼ରେ ମଧ୍ୟ ମାଡ଼ ହେଇଛି। ଆମର ଏଠି କିଛି ମାର୍କେଟର ପିଲା ବି ଥିଲେ, ମାର୍କେଟର ପିଲା ବି କିଛି ଛଡ଼େଇଛନ୍ତି ଆଉ ସେମାନେ ଡାଇରେକ୍ଟ ତାକୁ ମାରିଦେଇକି ସେମାନେ ଫେରାର।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।